ସ୍ଵାମୀ ବିବେକାନନ୍ଦ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହତ ଦାନ, ରକ୍ତ ବଞ୍ଚାଇ ଶତ ଜୀବନ, ଅର୍ଜନ କର କୋଟିଏ ପୁଣ୍ୟ, ସଫଳ କର ମାନବ ଜୀବନ। ଆଜି ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତରେ ସ୍ଵାମୀ ବିବେକାନନ୍ଦ କ୍ଲବ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଜମ୍ବୁ ପଞ୍ଚାୟତର ସ୍ଵାମୀ ବିବେକାନନ୍ଦ କ୍ଲବର ସମସ୍ତ ସଦସ୍ୟ ସଦସ୍ୟାଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ବ୍ଲଡ ବ୍ୟାଙ୍କ ଏବଂ ଆମ ଓଡ଼ିଶା ସହଯୋଗରେ ଏହି ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜମ୍ବୁ ପଞ୍ଚାୟତର ସ୍ୱେଚ୍ଛାକୃତ ରକ୍ତଦାତା ମହିଳା ଏବଂ ଯୁବକମାନେ ରକ୍ତଦାନ କରିଛନ୍ତି। ଏହି ରକ୍ତଦାନ ଶିବିରରେ ମୋଟ 58 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ରକ୍ତଦାନ ଶିବିରରେ ଜମ୍ବୁ ପଞ୍ଚାୟତର ସରପଞ୍ଚ ବିଶ୍ୱଜିତ ବସୁଙ୍କ ସହିତ ମଣିଭୂଷଣ ଦାସ, ସୃଜନ ଦାସ ପ୍ରମୁଖ ବ୍ୟକ୍ତିମାନେ ଯୁବକ ମହିଳାମାନଙ୍କୁ ଉତ୍ସାହିତ କରିବା ସହିତ ସ୍ଵାମୀ ବିବେକାନନ୍ଦ କ୍ଲବର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଏହିପରି ମହାନ କାର୍ଯ୍ୟକ୍ରମ କରିଥିବାରୁ ସାଧୁବାଦ ଜଣାଇଥିଲେ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ବିଶ୍ୱଜିତ ବସୁ, ସରପଞ୍ଚ, ଜମ୍ବୁ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ତରଫରୁ ମୁଁ ସ୍ଵାମୀ ବିବେକାନନ୍ଦ କ୍ଲବ ଜମ୍ବୁ, ଯିଏକି ବିଗତ 1986ରୁ ପଞ୍ଚାୟତ ପାଇଁ ଉନ୍ନତି ଏବଂ ପଞ୍ଚାୟତ ଲୋକମାନଙ୍କ ପାଇଁ ସବୁବେଳେ ସହଯୋଗର ହାତ ବଢ଼ାଉଛନ୍ତି ଏବଂ ରକ୍ତଦାନ ଯେଉଁ ଶିବିର ଅନୁଷ୍ଠିତ କରିଛନ୍ତି, ଗତ ବର୍ଷ ସେମାନେ ମଧ୍ୟ କରିଥିଲେ, ଏ ବର୍ଷ ମଧ୍ୟ ଆୟୋଜନ କରିଛନ୍ତି ରକ୍ତଦାନ ଶିବିର। ମୁଁ ସମସ୍ତ ମେମ୍ବର ଏବଂ ତାର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ମୁଁ ଏତିକି କଥା କହିବି ଯେ ରକ୍ତ ହିଁ ଜୀବନ, ଆଉ ରକ୍ତର ଦାନ ଯୋଉ ରହିଛି ତାର ଅମୂଲ୍ୟ ଯୋଉ ସିଏ ଗୋଟେ ଅମୂଲ୍ୟ ରତ୍ନ, ତାକୁ କେତେବେଳେ ତାର ମୂଲ୍ୟ ଦେଇ ହୁଏନି। ଆଉ ରକ୍ତଦାନ ଯୋଉମାନେ ବି କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେବି। ତାଙ୍କ ପାଖରୁ କୃତଜ୍ଞ ରହିବି ପଞ୍ଚାୟତ ତରଫରୁ ଯେ ସେମାନେ ଖାଲି ରକ୍ତ ଦେଇନାହାନ୍ତି, ଗୋଟେ ଜୀବନ ବଞ୍ଚେଇଛନ୍ତି।
ମୋ ନାଁ ଶ୍ରୀଯୁକ୍ତ ମଣିଭୂଷଣ ଦାସ। ଆଜି ବହୁତ ସୌଭାଗ୍ୟର କଥା, ଗର୍ବର କଥା, ଆଜି ଆମ ଜମ୍ବୁ ସ୍ୱାସ୍ଥ୍ୟ ଉପକେନ୍ଦ୍ରଠାରେ ବିବେକାନନ୍ଦ କ୍ଲବ ତରଫରୁ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ମୁଁ ତାକୁ ଉଚ୍ଚ ପ୍ରଶଂସା କରିବା ସହିତ ଆନ୍ତରିକ ଧନ୍ୟବାଦ ପ୍ରଦାନ କରୁଛି। ଏଭଳି ଏକ ମହାନ କାର୍ଯ୍ୟ ପାଇଁ ସେମାନଙ୍କର ଏ ଯେଉଁ ସାମାଜିକ କର୍ତ୍ତବ୍ୟ, ସେଥିପାଇଁ ବିବେକାନନ୍ଦ କ୍ଲବର ସମସ୍ତ ସଭ୍ୟ, ସମ୍ପାଦକ, ସଭାପତି ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ଏଠାରେ ଆସି ଆଜି ରକ୍ତଦାନ କରୁଛନ୍ତି, ସେମାନଙ୍କ ପାଇଁ ଈଶ୍ୱରଙ୍କ ନିକଟରେ ଶୁଭକାମନା କରୁଛି।